Welcome to my channel. ତାହେଲେ ପିଲାମାନେ, ଆମେ ଆଦର୍ଶ ବିଦ୍ୟାଳୟର 2022-23 ନିମନ୍ତେ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ନିମନ୍ତେ ଗଣିତର ପ୍ରଥମ ଭାଗ ଯାଇଥିଲା। ଆଜି ହେଉଛି ଗଣିତର ଦ୍ୱିତୀୟ ଭାଗ ଏବଂ ଗଣିତରେ ଦ୍ୱିତୀୟ ଭାଗରେ ଆଜି ଆମେ ଗୁଣିତକ ଏବଂ ଗୁଣନୀୟକ ସେ ବିଷୟରେ ଆମେ ଆଲୋଚନା କରିବା। କେତେକ MCQ question ଅଛି। ତାହେଲେ ଆଲୋଚନା କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ କିଏ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ନୋଟିଫିକେସନ୍ ପାଇପାରିବେ। ତେଣୁ ଗୁଣନୀୟକ ଆଉ ଗୁଣିତକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିନେବା ଗୁଣନୀୟକ କ'ଣ ଆଉ ଗୁଣିତକ କ'ଣ। ଗୁଣନୀୟକ କହିଲେ ଆମେ ବୁଝୁ ଯେଉଁ ସଂଖ୍ୟା ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ସପୋଜ ମୁଁ କହିବି ତୁମମାନଙ୍କୁ 4 କହିବି, ତାହେଲେ ଏଇ 4ର ଗୁଣନୀୟକ କିଏ କିଏ? 4ର ଗୁଣନୀୟକ ଆମେ କହିପାରିବା 1 ଦ୍ୱାରା ସେ ବିଭାଜ୍ୟ, 2 ଦ୍ୱାରା ମଧ୍ୟ ବିଭାଜ୍ୟ, 4 ଦ୍ୱାରା ମଧ୍ୟ ବିଭାଜ୍ୟ। କ୍ଲିଅର? ତାହେଲେ ଏଇ ଯେଉଁ ତିନୋଟି ସଂଖ୍ୟା ଆମେ କହିଲେ 4 ଗୁଣନୀୟକ, ସେମିତି ଆମେ କହିବା ଏମାନେ ହେଉଛନ୍ତି ଗୁଣନୀୟକ। ସେମିତି ଆମେ ଯଦି କହିବା ଗୁଣିତକ କଥା, ତାହେଲେ ଗୁଣିତକ ହେଲା ପ୍ରତ୍ୟେକ ସଂଖ୍ୟା ଆମେ ଗୋଟେର ଗୁଣିତକ, ଅର୍ଥାତ୍ ତାକୁ ଆମେ ଗୁଣ କରି କରିକା ଯିବା। ସପୋଜ ମୁଁ କହିବି 2ର ଗୁଣିତକ କିଏ କିଏ? 2ର ଗୁଣିତକ କିଏ? 2ର ଗୁଣିତକ ଆମେ କହିପାରିବା 2 ନିଜେ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ। ଅର୍ଥାତ୍ ତାକୁ ଆମେ ଗୁଣ କରି କରିକା ଯିବା। 2 କେ 2, 2 ଦୁଇଲେ 4, 2 3 6। କ୍ଲିଅର? ତାହେଲେ ଆଜି ଆମେ ଏଇ ବିଷୟରେ କେତେକ MCQ ଅଛି, ଯାହାକି ପରୀକ୍ଷା ନିମନ୍ତେ ଉପଯୋଗୀ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ହେଉଛି, ଗୋଟିଏ ସଂଖ୍ୟାରେ କେତୋଟି ଗୁଣିତକ ଥାଏ? ନିଶ୍ଚିତ ଭାବେ ମୁଁ କହିଲି, ଗୋଟିଏ ସଂଖ୍ୟାରେ ଆମେ ବହୁତ ସାରା ଗୁଣିତକ ନେଇପାରିବା। ତାର ଆନ୍ସର ହେବ କ'ଣ? ଅସଂଖ୍ୟ ଗୁଣିତକ ଥାଏ। ଯେମିତି ମୁଁ 2ର କହିଲି, 2ର ଆମେ ବହୁତ ସାରା ଗୁଣିତକ ଅଛି, ତେଣୁ ଆମେ ତାକୁ ଗଣିପାରିବା ନାହିଁ। ଦ୍ୱିତୀୟ ନମ୍ବର କୋଶ୍ଚିନ୍, 100 ମଧ୍ୟରେ 2ର ଗୁଣିତକ ସଂଖ୍ୟା କେତୋଟି? ସବୁବେଳେ ପିଲାମାନେ ଭୁଲ କରନ୍ତି, 50ଟି କରନ୍ତି, କିନ୍ତୁ ଏହାର ଆନ୍ସର 50ଟି ନୁହେଁ, କାରଣ ସିଏ କହିଛି 100 ମଧ୍ୟରେ, ଅର୍ଥାତ୍ 100କୁ ମିଶାଯିବ ନାହିଁ। ତେଣୁ ଅନ୍ୟ ଯେଉଁ ସଂଖ୍ୟାଟି ରହିଲା, 98ଟି ସଂଖ୍ୟା ରହିଲା, 98 ହରଣ 2 ଯଦି ଆମେ କରନ୍ତି, କାଟି ଦିଅନ୍ତି ଏବଂ ତାର ଆନ୍ସର ରହିବ 49ଟି। କେତୋଟି ପିଲାମାନେ? 49ଟି। ଯାହାକି 2 number option A is the correct answer. କଦାପି 50 ମାରିବ ନାହିଁ। ଯେଉଁମାନେ 50 ମାରିବ ସେମାନଙ୍କର ଭୁଲ ରହିବ। ଯଦି ସେ କହିବ କି 100 ପର୍ଯ୍ୟନ୍ତ, ତାହେଲେ ତାର ଆନ୍ସର ରହିବ 50ଟି। କ୍ଲିଅର? ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା, 3 ନମ୍ବର କୋଶ୍ଚିନ୍, କେତୋଟି 6ର ଏକ ଗୁଣନୀୟକ ନୁହେଁ? କେତୋଟି 6ର ବା କେଉଁଠି, ଆ ଭିତରୁ କେଉଁଠି 6ର ଏକ ଗୁଣନୀୟକ ନୁହେଁ? ନିଶ୍ଚିତ ଭାବେ 6ର ଗୁଣନୀୟକ ପିଲାମାନେ କିଏ କିଏ? ଆମେ 6ର ଗୁଣନୀୟକ ଜାଣିଛନ୍ତି 1, 2, 3 ଆଉ ନିଜେ 6। କିନ୍ତୁ ୟାଙ୍କ ଭିତରୁ ଅପସନ୍ କିଏ ଆସିଯିବ? Option D the correct answer, 4 ଏହାର ଗୁଣନୀୟକ ନୁହେଁ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା 4 ନମ୍ବର, କେଉଁଠି 50ର ଏକ ଗୁଣନୀୟକ ନୁହେଁ? 50ର ଗୁଣନୀୟକ ଯଦି ଆମେ କହିବା, ବହୁତ ସାରା ସଂଖ୍ୟା ଆସିବ। 50ର ଗୁଣନୀୟକ 1, 2, ବୁଝିହେଲା, 5 ଆସିବ, 10 ଆସିବ, 25 ଆସିବ, 50 ଆସିବ। ତେଣୁ ବହୁତ ସାରା ସଂଖ୍ୟା ଅଛି, ଆମେ ଜାଣିପାରିବା ଆ ଭିତରୁ ଗୁଣନୀୟକ ଆଉ କିଏ ନୁହେଁ। ଆମେ ଜାଣିଛନ୍ତି 100 ହେଉଛି 50ର ଗୁଣନୀୟକ ନୁହେଁ, ତେଣୁ option D the correct answer. ଠିକ୍ ଅଛି। 5 ନମ୍ବର, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ମନେ ରଖିବା ସବୁବେଳେ 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ଯଦି ମନକୁ ଆସେ କିଏ କିଏ, ନିଶ୍ଚିନ୍ତ ଭାବେ ଆମେ କହିପାରିବା ମୌଳିକ ସଂଖ୍ୟା କହିଲେ ଆମେ 2 ବୁଝନ୍ତି, ଆମେ ଏଠି 2 କହିପାରିବା, ବୁଝିହେଲା ନାହିଁ? 3 କହିପାରିବା, 5 କହିପାରିବା, 7 କହିପାରିବା, 11 କହିପାରିବା, 13 କହିପାରିବା। ତାହେଲେ ଏମିତି ବହୁତ ସାରା ସଂଖ୍ୟା ଅଛି 15 ପର୍ଯ୍ୟନ୍ତ। ମନେ ରଖିବ, 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। କ୍ଲିଅର ପିଲାମାନେ? ପରବର୍ତ୍ତୀ କୋଶ୍ଚିନ୍ 6 ନମ୍ବର, ପ୍ରଥମ ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ପ୍ରଥମ ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ପ୍ରଥମ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି ଆନ୍ସର ସି, ଯୁଗ୍ମ ମୌଳିକ ସଂଖ୍ୟାଟି ହେଉଛି 2। କେ? Option C the correct answer. Clear? ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ, ତାକୁ କି ପ୍ରକାର ସଂଖ୍ୟା କୁହାଯାଏ? ନିଶ୍ଚିତ ଭାବେ ତାକୁ ଆମେ କି ସଂଖ୍ୟା କୁହନ୍ତି?
ଯୌଗିକ।
ଯୌଗିକ ସଂଖ୍ୟା ବୋଲି କହିଥାନ୍ତି। ଠିକ୍ ଅଛି। 7 number B the correct answer. Okay, ପରବର୍ତ୍ତୀ ଆମ କୋଶ୍ଚିନ୍କୁ ଯିବା। 8 ନମ୍ବର, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? କରେକ୍ଟ ଆନ୍ସର ହେଉଛି 1। 1 ନିଜେ ନିଜର ଗୁଣନୀୟକ, ଆଉ ତାର ଗୁଣନୀୟକ ଏକ ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ସଂଖ୍ୟା ଗୁଣନୀୟକଟି କେତେ? ଏକ ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି କେତେ? ଏକ ବ୍ୟତୀତ ସେଇ ସଂଖ୍ୟା ନିଜେ ତାର ନିଜର ବୃହତ୍ତମ ସଂଖ୍ୟା। ଧର ସପୋଜ ମୁଁ କହିବି 5ର ବଡ଼ ଗୁଣନୀୟକ କିଏ? 5 ହିଁ ତାର ନିଜେ।
ସେଇ ସଂଖ୍ୟା।
ତେଣୁ 9ର option B the correct answer. 10, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି କେତେ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କେତେ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା 1। କେତେ ପିଲାମାନେ? Option C the correct answer. ସବୁବେଳେ ମନେ ରଖିବ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା 1। ପରବର୍ତ୍ତୀ ସଂଖ୍ୟା ଆମେ ଦେଖିବା। ପରବର୍ତ୍ତୀ ଆମେ ଦେଖିବା, ପରବର୍ତ୍ତୀ ରହିଛି 11 ନମ୍ବର, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ତାହେଲେ 0 2 3 1 ନିଜର ଗୁଣନୀୟକ ହେଉଛି 1। କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାରେ ନିଜର ଗୁଣନୀୟକ ଅଟେ? ତାହେଲେ ନିଜେ ହେବ 1। ଓକେ, ପରବର୍ତ୍ତୀ ସଂଖ୍ୟା 12 ନମ୍ବର, 13 କେତୋଟି ଗୁଣନୀୟକ ଅଛି? ନିଶ୍ଚିତ ଭାବେ 13 ଗୁଣନୀୟକ କିଏ ହେଲା? 13 ଗୁଣନୀୟକ 1 ଆଉ ନିଜେ 13। କେତୋଟି ଗୁଣନୀୟକ ତାହେଲେ ପିଲାମାନେ ଅଛି? Option D the right answer. ପରବର୍ତ୍ତୀ ଆମେ ଦେଖିବା 13 ନମ୍ବର, 20ର ଗୁଣନୀୟକ ଗୁଡ଼ିକ କିଏ? 20ର ଯଦି ଆମେ ଗୁଣନୀୟକ ହିସାବ କରିବା, ଯଦି ଆମେ 20ର ଗୁଣନୀୟକ ଦେଖିବା, 20ର ଗୁଣନୀୟକ କିଏ ଆସିଯିବ? 1, 2, 4, 5, 10 ଏବଂ 20।
4,
ଦେଖିପାରୁଥିବ ପିଲାମାନେ, ଏ ଅପସନ୍ କେଉଁଠି ଅଛି? ଏ ଅପସନ୍ ନିଶ୍ଚିତ ଭାବେ ସି ଆନ୍ସର୍ ରହିବ ତୁମ ପାଇଁ ସି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 14 ନମ୍ବର କୋଶ୍ଚିନ୍, 18 ଗୁଣନୀୟ ଗୁଡ଼ିକ କେତେ? 18 ଗୁଣନୀୟକ ସେମିତି ଦେଖିବା, 1ରେ ଅଛି, 2 ଅଛି, 3 ଅଛି, 6 ଅଛି, 9 ଅଛି ଆଉ 18 ଅଛି। ତେଣୁ option B the correct answer. Clear? ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା, 15 ନମ୍ବର କୋଶ୍ଚିନ୍, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଉତ୍ପାଦକ ଥାଏ ତାକୁ କି ପ୍ରକାର ସଂଖ୍ୟା କୁହାଯାଏ? ଦୁଇଟି ମାତ୍ର ଉତ୍ପାଦକ, ତାକୁ ନିଶ୍ଚିତ ମୌଳିକ ସଂଖ୍ୟା ବୋଲି ଆମେ କହିବା। ଦୁଇଟି ମାତ୍ର ଉତ୍ପାଦକ ଥିବ। ଉତ୍ପାଦକ ପିଲାମାନେ କ'ଣ? ଯେମିତି ଆମେ କହିବା ଦୁଇର ଉତ୍ପାଦକ କିଏ କିଏ? 1 ଆଉ 2, ଅର୍ଥାତ୍ ସେ ସଂଖ୍ୟା ଦୁଇଟିକୁ ଆମେ ମୌଳିକ ସଂଖ୍ୟା ବୋଲି, ଯାହାର ମାତ୍ର ଦୁଇଟି ଉତ୍ପାଦକ। କେତୋଟି ମୌଳିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ? କେତୋଟି ମୌଳିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ରହିଛି? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କିଏ କିଏ? ଅର୍ଥାତ୍ ସିଏ ପଚାରିବା କଥା ହେଉଛି।
ଠିକ ଅଛି।
ଓକେ, ତାହେଲେ ଆର ଆନ୍ସର ହେଇଯିବ ପିଲାମାନେ କେତେ ଆମେ ଦେଖିପାରିବା।
Option C.
ତାହେଲେ ଆମେ ଜାଣିଛନ୍ତି 1ରୁ 99 ମଧ୍ୟରେ ପିଲାମାନେ 25ଟି ବା 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ସେଥିରୁ ଆମେ କ'ଣ କରିବା? ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା 4ଟିକୁ ଫେରିଦେବା। ଆଉ କେତୋଟି ପିଲାମାନେ ରହିବ? ଆଉ ନିଶ୍ଚିତ ଭାବେ 21। ତେଣୁ ମନେ ରଖିବ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? Answer option C the correct answer. 90ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 90ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 91 ହେବ ନାହିଁ, କାରଣ ଆମର ରହିଯାଇଛି କିଏ? ତେରଶତା 91। ତେଣୁ ଆମର ଆସିବ କିଏ? 97 ଆସିବ, ଆଉ କୌଣସି ସଂଖ୍ୟା ନାହିଁ। ତେଣୁ option D is the correct answer, only 97। କେତେ ଆସିବ? ପରବର୍ତ୍ତୀ ଦେଖିବା ଆମେ, 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? 1ରୁ 30 ମଧ୍ୟରେ ପିଲାମାନେ କିଏ କିଏ ମୁଁ କହିସାରିଛି ପୂର୍ବରୁ। 2 ଆସିବ, ଆଉ କିଏ ଆସିବ? 1ରୁ 30 ମଧ୍ୟରେ ମୌଳିକ ସଂଖ୍ୟା 3 ଆସିବ, ନିଜେ 5 ଆସିବ, ପରବର୍ତ୍ତୀ ସଂଖ୍ୟା 7 ଆସିବ, 11 ଆସିବ, 13 ଆସିବ। ଓକେ, ଆଉ କିଏ ଆସିବ? 17 ଆସିବ, 19 ଆସିବ। ଓକେ, ଆଉ କିଏ ଆସିବ? 23 ଆସିବ। ଆଉ କିଏ ଆସିବ? 29 ଆସିବ। ତେଣୁ କେତୋଟି ହେଲା ସଂଖ୍ୟା ହିସାବ କର, 1, 2, 3, 4, 5, 6, 7, 8, 9, 10। କେତୋଟି ସଂଖ୍ୟା ଆସିବ? Option D, option C the correct answer. Okay, 19 number, 50ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 50ରୁ 100 ମଧ୍ୟରେ, ଏବେ ଆମେ କହିଲେ 50ରୁ 100 ମଧ୍ୟରେ ଆମେ ଜାଣିଛନ୍ତି 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା? 15ଟି। 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା? 25ଟି। ତେଣୁ 50ରୁ 100 ମଧ୍ୟରେ କେତୋଟି ଆସିବ? ନିହାତି ଭାବେ 25 ଫେଡ଼ାଣ 15 କରିଦେବା, ଆମର ଆସିଯିବ
10ଟି।
ଆନ୍ସର ଆସିଯିବ 10ଟି। ମନେ ରହିଲା ପିଲାମାନେ? ଆଦୌ ବ୍ୟସ୍ତ ହେବାର ନାହିଁ, ଆରାମସେ ବୁଝ। ତେଣୁ ଆମର ଆସିଯିବ 18 ନମ୍ବର କରେକ୍ଟ ଆନ୍ସର ହେଉଛି ସି। 19 ନମ୍ବର ଦେଖିବା, 50ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏବେ କହିଲି ମୁଁ ସାଙ୍ଗେ ସାଙ୍ଗେ, ଓ ସରି, 19 ନମ୍ବର ବି, 19 ନମ୍ବର ଅପସନ୍ ହେଉଛି ବି। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା। 20 ନମ୍ବର କୋଶ୍ଚିନ୍ କ'ଣ? 20 ନମ୍ବର କୋଶ୍ଚିନ୍ କ'ଣ ରହିଛି?
ଏଟା ହେଇଯାଇପାରେ।
20 ନମ୍ବର ପ୍ରଶ୍ନ ରହିଛି, 1ରୁ 100 ମଧ୍ୟରେ, ସେଇ ସେମ୍ ଜିନିଷ, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? ତାହେଲେ ଅପସନ୍ ଆସିବ ପିଲାମାନେ କେଉଁଟା? ଏ କେତେ ଆସିବ? 25ଟି। Very good. 21 number, 1ରୁ 50 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ରହିଛି? କେତୋଟି? ତାହେଲେ ଆମେ ଜାଣିଛନ୍ତି, ଯେହେତୁ ତୁମେ କହିଲ ମୌଳିକ ସଂଖ୍ୟା 15ଟି, ମୌଳିକ ସଂଖ୍ୟା 15ଟି, ବୁଝିହେଉଛି? ତାହେଲେ ସେଥିରୁ ଆଉ କେତୋଟି ରହିଲା? ଆଉ ନିଶ୍ଚିତ ଭାବେ ତୁମେ କହିବ ଯେ 35ଟି ରହିଛି। କେତୋଟି ରହିଛି? 35ଟି ଯୌଗିକ ସଂଖ୍ୟା ବୋଲି ବୁଝିହେଉଛି। 35ଟି ଯୌଗିକ ସଂଖ୍ୟା ମଧ୍ୟରୁ ଆମେ ଯଦି ସେଥିରୁ ଏକକୁ ବା ଏକରୁ ଆରମ୍ଭ କରିଛନ୍ତି, ବୁଝିହେଉଛି, ଏକକୁ ଆମେ କୌଣସି ମୌଳିକ ହେବନି କିମ୍ବା ଯୌଗିକ ହେବ ନାହିଁ। ତେଣୁ ଆଉ ଯେଉଁ 35ଟି ରହିଲା, 35ଟିରୁ 50କୁ ଆମେ ବାଦ କରିଦେବା, କାରଣ 50କୁ ମିଶାଯିବନି କିମ୍ବା ଏକକୁ ମଧ୍ୟ ମିଶାଯିବ ନାହିଁ। ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ଆଉ କେତୋଟି ରହିଲା? ନିଶ୍ଚିତ ଭାବେ 48ଟି। ଆମେ 48ରୁ 15କୁ ଫେରିବା। 8ରୁ 5 ହେଲେ 3, 4ରୁ 1 ହେଲେ 3, ବୁଝିହେଲା ନା ନାହିଁ? ତେଣୁ 1ରୁ 50 ମଧ୍ୟରେ 33ଟି ଯୌଗିକ ସଂଖ୍ୟା ରହିଛି, ଯାହାକି ଅପସନ୍ରେ ନାହିଁ। ବୁଝିହେଉଛି? ତେଣୁ ତୁମେ ଭଲ ଭାବରେ ବୁଝ। ସେ କହୁଛି 1ରୁ 50 ପର୍ଯ୍ୟନ୍ତ ନୁହେଁ, 1ରୁ 50 ମଧ୍ୟରେ। କ୍ଲିଅର? ପରବର୍ତ୍ତୀ 22 ନମ୍ବର କୋଶ୍ଚିନ୍, 1ରୁ 50 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ରହିଛି? 1ରୁ 50 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ରହିଛି? 22 ନମ୍ବର ସି ହେବ କରେକ୍ଟ ଆନ୍ସର। 1ରୁ 50 ମଧ୍ୟରେ କ'ଣ ରହିବ? 6 ଯୋଡ଼ା ଯମଜ ମୌଳିକ ରହିବ। 6 ଯୋଡ଼ା ଯମଜ ମୌଳିକ ପିଲାମାନେ ବୁଝିପାରୁଛ? ଯେଉଁ ମୌଳିକ ଯାହାର ଅନ୍ତର କେତେ ସବୁବେଳେ ହେଉଥିବ? ଅନ୍ତର ସବୁବେଳେ 2 ହେଉଥିବ। ଆମେ ଯେମିତି ଏଠି କହିପାରିବା 3 3 5କୁ ଆମେ ନେଇପାରିବା, ଇଏ ହେଲେ ଯମଜ ମୌଳିକ। 5 7କୁ ନେଇପାରିବା, ବୁଝିହେଉଛି ନା ନାହିଁ? 9 11କୁ, ନା ସରି, 11 13କୁ ନେଇପାରିବା, 11 ଆଉ 13କୁ ଆମେ ନେଇପାରିବା। ଏଇଭଳି କେତୋଟି ଯୋଡ଼ା ତୁମକୁ ଦେଖିବାକୁ ମିଳିବ? 6 ଯୋଡ଼ା ଯମଜ ମୌଳିକ ଦେଖିବାକୁ ପାଇବ। କ୍ଲିଅର? 23 ନମ୍ବର, କେତୋଟି ମୌଳିକ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ? କେତୋଟି ମୌଳିକ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ଏବେ କୁହାଯାଇଥିଲା। କେତୋଟି ମୌଳିକ ସଂଖ୍ୟା? ଚାରୋଟି ମୌଳିକ ସଂଖ୍ୟା ହେଉଛି ଏକ ଅଙ୍କ ବିଶିଷ୍ଟ। 24ର ଗୁଣନୀୟକ ମଧ୍ୟରୁ କେତୋଟି ଗୁଣନୀୟକ ମୌଳିକ ସଂଖ୍ୟା? 24ର ଆମେ ଦେଖିବା, 24ର ଗୁଣନୀୟକ ପିଲାମାନେ କିଏ କିଏ? 1, 2, 3, 4, 6, 8, ତାପରେ କିଏ? 12 ଏବଂ ନିଜେ 24। ତା ମଧ୍ୟରୁ କେତୋଟି ମୌଳିକ ସଂଖ୍ୟା ରହିଛି? ନିଶ୍ଚିତ ଭାବେ 2 3 ହେଉଛି ତାର ମୌଳିକ ସଂଖ୍ୟା। ତାହେଲେ କେତୋଟି ମୌଳିକ ସଂଖ୍ୟା ପିଲାମାନେ? ଅପସନ୍ ଡି ଦ ନା option B the correct answer. 24 number answer କେତେ ହେଇଯିବ ପିଲାମାନେ? ବି, ଦୁଇଟି। କେତୋଟି? 25 ନମ୍ବର, କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ? କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ? ନିଶ୍ଚିତ ଭାବେ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି ହେଉଛି 4। କିଏ? 29ର ବୃହତ୍ତମ ଗୁଣନୀୟକ ଏବଂ କ୍ଷୁଦ୍ରତମ ଗୁଣନୀୟକ ଅନ୍ତର କେତେ? 29ର କ୍ଷୁଦ୍ରତମ ଗୁଣନୀୟକ ହେଉଛି, ବୃହତ୍ତମ ଗୁଣନୀୟକ ହେଉଛି 29 ନିଜେ ଏବଂ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ତେଣୁ ତାଙ୍କ ମଧ୍ୟରେ ଅନ୍ତର ପିଲାମାନେ କେତେ ରହିବ?
28।
ଅନ୍ତର ରହିବ 28। Option D the correct answer. 29 number, 29ର ବୃହତ୍ତମ ଗୁଣନୀୟକଟି ସେଇ ନିଜେ। କିଏ? ସମସ୍ତ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେଉଛି ସିଏ ନିଜେ। ତେଣୁ 29ର କିଏ? 29। 24 ନମ୍ବର, 24ର କେତୋଟି ଗୁଣନୀୟକ ଥାଏ? 24ର ଆମେ ଏଇନା ଦେଖିଲେ, 24ର କେତୋଟି ଗୁଣନୀୟକ? କିଏ କିଏ ଗୁଣନୀୟକ? 1, 2, 3, 4, 6, 8, 12, 24। ତାହେଲେ ପିଲାମାନେ ଗଣିଲ କେତୋଟି? 1, 2, 3, 4, 5, 6, 7, 8ଟି। କେତୋଟି ରହିବ? 8ଟି। Option C the correct answer. 240ର ଗୁଣିତକ କ'ଣ ନ ହୋଇପାରେ? ନିଶ୍ଚିତ ଭାବେ 240 ହେବ ନିଜେ, 480 ହେବ, 240ରୁ ସାନ ହେଇପାରିବ ନାହିଁ 240ରୁ। ତେଣୁ option C the correct answer. ମନେ ରହୁଛି ନା ପିଲାମାନେ? ଯଦି ମୁଁ 6ର ଗୁଣନୀୟକ କହିବି, ତେବେ 6, 12, 18 ଏମିତି ଚାଲିବ। କିନ୍ତୁ 6 ପୂର୍ବରୁ 5 ହେଇପାରିବ କି? 4 ହେଇପାରିବ କି? ତାହେଲେ ସାନ ସଂଖ୍ୟା କିଛି ହେଇପାରିବ। 120ର ସାନ ଗୁଣିତକଟି କେତେ? ସିଏ ନିଜେ। 100 ଗୁଣିତକର ସାନ ଗୁଣିତକଟି ହେଉଛି ସିଏ ନିଜେ, ଅର୍ଥାତ୍ ଅପସନ୍ A is the correct answer. Option A is the correct answer. ବୁଝି ହେଉଛି ପିଲାମାନେ? ତାହେଲେ ଆଜି ପାଇଁ ପିଲାମାନେ 30ଟି କୋଶ୍ଚିନ୍ ଆମେ ଆଲୋଚନା କଲେ ଗୁଣିତକ ଗୁଣନୀୟକରୁ। ପରବର୍ତ୍ତୀ ଏବଂ ଆମ ଗଣିତର ଅନ୍ୟ ବିଷୟ ଗୁଡ଼ିକ ଭଲ ଭାବେ ବିଶ୍ଳେଷଣ କରିବା, ଭଲ ଭାବେ ବୁଝିବା। ବୁଝିହେଉଛି? ତାହେଲେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏମିତି ଇମ୍ପୋର୍ଟାଣ୍ଟ ଗଣିତକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କ'ଣ କରିପାରିବେ, ପାଇପାରିବେ। ଏବଂ ବେଲ୍ ଆଇକନ୍କୁ ଅନ୍ କଲେ ପରବର୍ତ୍ତୀ ସମୟରେ ତୁମେ ମଧ୍ୟ ଏବଂ କିଛି ଡାଉଟ୍ ଥିଲେ ତୁମେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। ତେଣୁ ଆଜି ପାଇଁ ଏତିକି। Thank you very much.